Hello everyone, welcome to education channel. ଆଜି ଆମେ +3 ଲାଷ୍ଟ ଇୟର୍ ଓଡ଼ିଆ ସମ୍ମାନ ବୁକ୍ର ଫିଫ୍ଥ ସେମିଷ୍ଟାର ନାଟକ କୋକୁଆର ସର୍ଟ ଟାଇପ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ନାଟ୍ୟକାର ବିଜୟ ଶତପଥୀ ବୃତ୍ତିରେ କ'ଣ ଥିଲେ? 1 ନମ୍ବର, ନାଟ୍ୟକାର ବିଜୟ ଶତପଥୀ ବୃତ୍ତିରେ କ'ଣ ଥିଲେ? ନାଟ୍ୟକାର ବିଜୟ ଶତପଥୀ ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟରୁ ଅବସର ଗ୍ରହଣ କରିଥିଲେ। 2 ନମ୍ବର, ବିଜୟ ଶତପଥୀଙ୍କର 4 ଗୋଟି ନାଟକର ନାମ ଉଲ୍ଲେଖ କର। ବିଜୟ ଶତପଥୀଙ୍କର 4 ଗୋଟି ନାଟକର ନାମ ହେଲା ଏଇ ଯେ ସୂର୍ଯ୍ୟ, ଏଇ ଯେ ସୂର୍ଯ୍ୟ ଉଏଁ, ମାଫିଆ, ଲୁହାର ମଣିଷ ଓ ନଷ୍ଟ ନୀଡ଼ର ଉପକଥା। ନଷ୍ଟ ନୀଡ଼ର ଉପକଥା। 3 ନମ୍ବର, ମିଥ୍ ପ୍ରତୀକଧର୍ମୀ ନାଟ୍ୟକାର ବିଜୟ ଶତପଥୀଙ୍କର 3ଟି ନାଟକର ନାମ ଉଲ୍ଲେଖ କର। ମିଥ୍ ପ୍ରତୀକଧର୍ମୀ ନାଟ୍ୟକାର ବିଜୟ ଶତପଥୀଙ୍କର 3ଟି ନାଟକର ନାମ ହେଲା କଂସର ଆତ୍ମା, କର୍ଣ୍ଣ ଓ କୋକୁଆ ପ୍ରଭୃତି। କୋକୁଆ ନାଟକର ଚରିତ୍ର ସଂଖ୍ୟା କେତେ? 4 ନମ୍ବର, କୋକୁଆ ନାଟକର ଚରିତ୍ର ସଂଖ୍ୟା କେତେ? କୋକୁଆ ନାଟକର ଚରିତ୍ର ସଂଖ୍ୟା 8 ଅଟେ। 5 ନମ୍ବର, କୋକୁଆ ନାଟକରେ କେତେ ଜଣ ଜଣେ ନାରୀ ଚରିତ୍ର ଅଛନ୍ତି ଓ ସେମାନଙ୍କର ନାମ କ'ଣ? କୋକୁଆ ନାଟକରେ ଜଣେ ନାରୀ ଚରିତ୍ର ଅଛି, ତାର ନାମ ମନିକା। ସେ ରିଫ୍ୟୁଜି, ଅସହାୟ ଓ ଗରିବ ଝିଅ। 6 ନମ୍ବର, କୋକୁଆ ନାଟକ କେବେ ଓ କେଉଁ ନାଟ୍ୟ ସଂସ୍ଥା ଦ୍ୱାରା କେଉଁଠି ମଞ୍ଚସ୍ଥ ହୋଇଥିଲା? କୋକୁଆ ନାଟକ 8/6/2013ରେ ତ୍ରିନେତ୍ର ନାଟ୍ୟ ସଂସ୍ଥା ଦ୍ୱାରା ରବୀନ୍ଦ୍ର ମଣ୍ଡପଠାରେ ଅଭିନୀତ ହୋଇଥିଲା। 7 ନମ୍ବର, କୋକୁଆ ନାଟକର କେତୋଟି ସଙ୍ଗୀତ ସ୍ଥାନ ପାଇଛି? କୋକୁଆ ନାଟକରେ 2 ଗୋଟି ସଙ୍ଗୀତ ସ୍ଥାନ ପାଇଛି। 8 ନମ୍ବର, କୋକୁଆ ଉପାଖ୍ୟାନଟି ନାଟ୍ୟକାର କେଉଁଠୁ ଗ୍ରହଣ କରିଛନ୍ତି? କୋକୁଆ ଉପାଖ୍ୟାନଟି ନାଟ୍ୟକାର ବିଜୟ କୁମାର ଶତପଥୀ ସାରଳା ଦାସଙ୍କ ଦ୍ୱାରା ବର୍ଣ୍ଣିତ ଯଦୁବଂଶ ନାଶରୁ ଗ୍ରହଣ କରିଛନ୍ତି। କୋକୁଆ ସମ୍ପର୍କରେ ଦାମ କ'ଣ କହିଛି? 9 ନମ୍ବର, କୋକୁଆ ସମ୍ପର୍କରେ ଦାମ କ'ଣ କହିଛି? କୋକୁଆ କାହାକୁ ଛାଡ଼ିବନି, ଖିନଭିନ କରିଦେବୁ, ବିଦାରି ଦେବ, ରକ୍ତ ସାଲୁବାଲୁ କରି ଗିଳିଦେବ, ଚାରିଆଡ଼େ ଲମ୍ବିଛି ତାର ପଞ୍ଝା, ଆଖି ତାର ରଡ଼ନିଆ, ଜିଭ ଲହ ଲହ କରି ସେ ମାଡ଼ି ଆସୁଛି। ଗୋଟିଏ କୋକୁଆର ଆଁ ଭିତରୁ ଜନ୍ମ ନେଉଛନ୍ତି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କୋକୁଆ। 10 ନମ୍ବର, ଯନ୍ତ୍ରଣାରେ ଛଟପଟ ହୋଇ ଅଜୟ ମାରାଣ୍ଡି ଶ୍ୟାମାନନ୍ଦକୁ କ'ଣ କହିଥିଲା? ଯନ୍ତ୍ରଣାରେ ଛଟପଟ ହୋଇ ଅଜୟ ମାରାଣ୍ଡି ଶ୍ୟାମାନନ୍ଦଙ୍କୁ କହିଛି, ସେମାନେ ରକ୍ତମୁଖା, ଆମେ ବି ଛାଡ଼ିବୁନି, ଆନିହିଲେସନ୍, ନିପାତ, ଆଃ ମୁଁ ଠିକ୍ ଏହାର ପ୍ରତିଶୋଧ ନେବି। 11 ନମ୍ବର, ଆଶ୍ରମର ପରିଚାଳକଙ୍କ ନାମ କ'ଣ? ଆଶ୍ରମର ପରିଚାଳକଙ୍କ ନାମ ଶ୍ୟାମାନନ୍ଦ। 12 ନମ୍ବର, ଆଶ୍ରମରେ କ'ଣ ହୁଏ ଏବଂ ସେ କାର୍ଯ୍ୟରେ ଶ୍ୟାମାନନ୍ଦକୁ ସାହାଯ୍ୟ କିଏ କଲା? ଆଶ୍ରମରେ ଅସହାୟ ଓ ଅନାଥମାନଙ୍କୁ ଆଶ୍ରୟ ଦିଆଯାଇ ସେମାନଙ୍କ ସେବା ଯତ୍ନ କରାଯାଏ। ଶ୍ୟାମାନନ୍ଦକୁ ଏହି କାର୍ଯ୍ୟରେ ସାହାଯ୍ୟ କରେ ମନିକା। 13 ନମ୍ବର, ନକ୍ସଲ ନେତା ଅଜୟ ମାରାଣ୍ଡିର ମୁଣ୍ଡ ପାଇଁ କେତେ ଟଙ୍କା ଘୋଷଣା କରାଯାଇଛି? ନକ୍ସଲ ନେତା ଅଜୟ ମାରାଣ୍ଡିର ମୁଣ୍ଡ ପାଇଁ ସରକାର 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଜୟ ମାରାଣ୍ଡି। 14 ନମ୍ବର, ଶିବୁ ମାଝୀର ଗାଁର ନାଁ କ'ଣ? ଶିବୁ ମାଝୀର ଗାଁର ନାଁ ଧମାଗୁଡ଼ା। 15 ନମ୍ବର, ଶିବୁ ମାଝୀର ବାପାଙ୍କ ନାଁ କ'ଣ? ଶିବୁ ମାଝୀର ବାପାଙ୍କ ନାଁ ଦାମ ମାଝୀ। 16 ନମ୍ବର, ଦାମ ମାଝୀ ଏବେ କେଉଁଠାରେ ଆଶ୍ରୟ ନେଇଛି? ଦାମ ମାଝୀ ଶ୍ୟାମାନନ୍ଦ ବାବୁଙ୍କ ଦ୍ୱାରା ନିର୍ମିତ ଆଶ୍ରମରେ ରହୁଛି। 17 ନମ୍ବର, ଆଜି ରକ୍ତମୁଖା ମଣିଷମାନେ ମାତିଛନ୍ତି, ଜଙ୍ଗଲର ମାଟି ମାଗୁଛି ରକ୍ତ, ରକ୍ତ ହୋରି ରକ୍ତ ସେ ରକ୍ତ ରକ୍ତ ହୋରି ଉକ୍ତ ସଂଳାପ କାହା ଉଦ୍ଦେଶ୍ୟରେ କିଏ ପ୍ରକାଶ କରିଛି? ନା, ଆଜି ରକ୍ତମୁଖା ମଣିଷମାନେ ମାତିଛନ୍ତି, ଜଙ୍ଗଲର ମାଟି ମାଗୁଛି ରକ୍ତ, ରକ୍ତ ହୋରି ଏହି ସଂଳାପ ଦାମ ଅତନୁଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛି। 18 ନମ୍ବର, କାହାକୁ ଇଙ୍ଗିତ କରି ଦାମ କହିଛି କୋକୁଆକୁ ଆଣିଛନ୍ତି ବୋଲି? ଅତନୁକୁ ଇଙ୍ଗିତ କରି ଦାମ କହିଛି ଶ୍ୟାମାନନ୍ଦକୁ କୋକୁଆକୁ ଆଣିଛନ୍ତି ବୋଲି। 19 ନମ୍ବର, କୋକୁଆକୁ କିଏ ନିପାତ କରିବ ବୋଲି ଦାମ କହିଛି? କୋକୁଆକୁ ଶିବୁ ନିପାତ କରିବ ବୋଲି ଦାମ କହିଛି। 20 ନମ୍ବର, 20 ନମ୍ବର, କୋକୁଆକୁ ନିପାତ କଲେ କ'ଣ ଘଟିବ ବୋଲି ଦାମ ବିଶ୍ୱାସ କରେ? କୋକୁଆକୁ ନିପାତ କଲେ ଆଦିବାସୀମାନେ ସେମାନଙ୍କର ଜଙ୍ଗଲ ପାଇବେ, ଜମି ପାଇବେ, ଶାଳ ଗଛରେ ଫୁଟିବ କେତେ ଫୁଲ, ଝରଣା ଆହୁରି ନିର୍ମଳ ହେବ, ଝରି ଆସିବ କାଚକେନ୍ଦୁ ପାଣି ବୋଲି ଦାମର ବିଶ୍ୱାସ। 21 ନମ୍ବର, ପିଲାଦିନେ ଅତନୁକୁ କିଏ ସ୍କୁଲକୁ ଆଣିଥିଲା? ପିଲାଦିନେ ଅତନୁକୁ ଜାନି ବୁଢ଼ା ସ୍କୁଲକୁ ଆଣିଥିଲା। 22 ନମ୍ବର, ଆଦର୍ଶକୁ ନେଇ ଜୀବନ ଅତିବାହିତ କରିବା ସମ୍ପର୍କରେ ଶ୍ୟାମାନନ୍ଦଙ୍କ ମତ କ'ଣ? ଶ୍ୟାମାନନ୍ଦଙ୍କ ମତରେ ଆଦର୍ଶକୁ ନେଇ ଜୀବନର ଅବଶିଷ୍ଟ ସମୟତକ ବଞ୍ଚିବାକୁ ପଡ଼ିବ, କିନ୍ତୁ ଖୁବ୍ କଷ୍ଟ କଷ୍ଟ। ଗୋଟାଏ ଆଦର୍ଶକୁ ଜିଆଇଁ ରଖିବା, ମୂଲ୍ୟବୋଧକୁ ନେଇ ବଞ୍ଚିବା, ବିନା ସାଲିସରେ ଜୀବନ କଟାଇବା ବହୁତ କଷ୍ଟ ବୋଲି ଶ୍ୟାମାନନ୍ଦ ବିଶ୍ୱାସ କରନ୍ତି। 23 ନମ୍ବର, ଆଜି ମୋର ମନେ ହେଉଛି ଏ ଚାକିରି କରି ପରର ବୋଲକରା ହେବା ଅପେକ୍ଷା ଏ ଆଶ୍ରମରେ ରହି ଦୀନହୀନ ମଣିଷର ସେବା କରିବା ବରଂ ଭଲ। ଉକ୍ତ ସଂଳାପ କିଏ କାହା ଉଦ୍ଦେଶ୍ୟରେ କହିଛି? ଅତନୁ ଶ୍ୟାମାନନ୍ଦ ବାବୁଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛି। 24 ନମ୍ବର, ବାସ୍ତବତାକୁ ସ୍ୱୀକାର କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଉକ୍ତ ସଂଳାପକୁ କିଏ କାହା ଉଦ୍ଦେଶ୍ୟରେ କହିଛି? ମନିକା ଅତନୁଙ୍କ ଉଦ୍ଦେଶ୍ୟରେ କହିଛି। 25 ନମ୍ବର, ଏମ୍ଏଲ୍ଏଙ୍କ ନାମ କ'ଣ? ଏମ୍ଏଲ୍ଏଙ୍କ ନାମ ହରେକୃଷ୍ଣ ଗୌନ୍ତିଆ। ହରେକୃଷ୍ଣ ଗୌନ୍ତିଆ। 26 ନମ୍ବର, ଏମ୍ଏଲ୍ଏଙ୍କ ପ୍ରସଙ୍ଗରେ ଅଜୟ ମାରାଣ୍ଡିର ମନ୍ତବ୍ୟ କ'ଣ ଥିଲା? ଏମ୍ଏଲ୍ଏଙ୍କ ପ୍ରସଙ୍ଗରେ ଅଜୟ ମାରାଣ୍ଡିର ମନ୍ତବ୍ୟ ଥିଲା, ଯେଉଁଟା ଆଦିବାସୀମାନଙ୍କୁ ଗୋତି ଖଟାଏ, ତାଙ୍କ ଜମିଜମା ହଡ଼ପ କରିନିଏ, କମ୍ପାନୀଠାରୁ ଅର୍ଥ ଉଚ୍ଛେଦ ଭାବେ ଗ୍ରହଣ କରି କାରଖାନା ତିଆରି ହେବା ପାଇଁ ସହଯୋଗ କରେ। 27 ନମ୍ବର, ସମାଜର ମଙ୍ଗଳ ପାଇଁ କ'ଣ କରିବା ଆବଶ୍ୟକ ବୋଲି ଅଜୟର ବିଶ୍ୱାସ ଥିଲା? ସମାଜର ମଙ୍ଗଳ ପାଇଁ ଶ୍ରେଣୀ ଶତ୍ରୁମାନଙ୍କୁ ନିପାତ କରିବା, ଆନିହିଲେସନ୍ ତା'ର ଏକମାତ୍ର ପନ୍ଥା ବୋଲି ଅଜୟର ବିଶ୍ୱାସ ଥିଲା। 28 ନମ୍ବର, ସମସ୍ୟାର ସମାଧାନ ସମ୍ପର୍କରେ ଶ୍ୟାମାନନ୍ଦ ଅଜୟକୁ କ'ଣ କହିଛନ୍ତି? ସମସ୍ୟାର ସମାଧାନ ସମ୍ପର୍କରେ ଶ୍ୟାମାନନ୍ଦ ଅଜୟକୁ କହିଛନ୍ତି, କେବଳ ବିପ୍ଳବ ପ୍ରତି ବିପ୍ଳବ ଏସବୁ ସମସ୍ୟାର ସମାଧାନ ଆଣେନା, ତା ସହିତ ଆବଶ୍ୟକୀୟ ପୁନର୍ଗଠନ, ଚିତ୍ତବୃତ୍ତିର ପରିବର୍ତ୍ତନ ସବୁଠାରୁ ବଡ଼ କଥା ବୋଲି ଶ୍ୟାମାନନ୍ଦ ଅଜୟକୁ କହିଛନ୍ତି। ତୁମର ଏ ଆଶ୍ରମ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ଉକ୍ତ ସଂଳାପକୁ କିଏ କାହା ଉଦ୍ଦେଶ୍ୟରେ କହିଛି? ତୁମର ଏ ଆଶ୍ରମ ସନ୍ଦେହର ବାତାବରଣ ସୃଷ୍ଟି କରିଛି, ଉକ୍ତ ସଂଳାପକୁ ଏମ୍ଏଲ୍ଏ ହରେକୃଷ୍ଣ ଗୌନ୍ତିଆ ଶ୍ୟାମାନନ୍ଦଙ୍କ ଉଦ୍ଦେଶ୍ୟରେ କହିଛନ୍ତି। 30 ନମ୍ବର, କେଉଁ ଛଦ୍ମନାମରେ ଶିବ ପରିଚିତ ଥିଲା? ସଦାଶିବ ରାଓ ଛଦ୍ମନାମରେ ଶିବ ପରିଚିତ ଥିଲା। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.